ୟାର କାରଣ ବହୁତ ଗଭୀର ଏବଂ ଦୀର୍ଘ 100 ବର୍ଷ ଧରିକି ଇସ୍ରାଏଲ ପାଲେଷ୍ଟାଇନର କନଫ୍ଲିକ୍ଟ ଚାଲିଛି, ଦ୍ୱନ୍ଦ୍ୱ ଚାଲିଛି। ଆଉ 1917 ମସିହାରେ ଯେତେବେଳେ ବେଲଫୋର୍ଡ ଏଗ୍ରିମେଣ୍ଟ ହେଇଥିଲା, ଇହୁଦୀମାନେ ଆସିଲେ ଏବଂ ସେଠି ବସବାସ କଲେ। ତାଙ୍କ ପାଇଁ ଗୋଟେ ରାଷ୍ଟ୍ର ବା ଅଲଗା ଗୋଟେ ରାଜ୍ୟର ଦାବି ହେଲା। ଏବଂ ଯେତେବେଳେ ହିଟଲର ଆକ୍ରମଣ କଲେ ଇହୁଦୀମାନଙ୍କ ଉପରେ ଏବଂ କହିଲେ ଜର୍ମାନର ଯେଉଁ ବିପର୍ଯ୍ୟୟ ହେଉଛି ସେଥିପାଇଁ ଇହୁଦୀମାନେ ଦାୟୀ, ଏଥିରେ ଇହୁଦୀମାନେ ବହୁ ସଂଖ୍ୟାରେ ପଳେଇ ଆସିଲେ ସେଠିକି। ଯଦିଓ ସେଟା ଇହୁଦୀମାନଙ୍କର ନିଜ ବାସସ୍ଥାନ ନୁହେଁ ବା ନିଜର ଜାଗା ନୁହେଁ, ସେ ଗୋଟେ ଜାଗା କଲେ ଯେଉଁଥିରେ ଜାତିସଂଘ ଏବଂ ଇଂଲଣ୍ଡ ତାଙ୍କ ସମର୍ଥନରେ ସେଠି ଇସ୍ରାଏଲ ରାଷ୍ଟ୍ର ପ୍ରତିଷ୍ଠା ହେଲା ଏବଂ 1948ରେ ଏଥିପାଇଁ ଗୋଟେ ଆରବ ଇସ୍ରାଏଲ ଯୁଦ୍ଧ ହେଲା। ଯୁଦ୍ଧ ପରେ ପରେ ଅନେକ ଶରଣାର୍ଥୀ ବର୍ତ୍ତମାନ ଯେଉଁଟା ଗାଜାପଟି ଯାହାକୁ ନେଇ ଦ୍ୱନ୍ଦ୍ୱ ହେଇଛି, ସେ ଗାଜାପଟିରେ ବସବାସ କଲେ ଏବଂ ଇସ୍ରାଏଲକୁ ଅନ୍ୟମାନେ ସ୍ୱୀକୃତି ଦେଲେ ଏବଂ ତିନି ଭାଗ ହେଇଗଲା ପୁରୁଣା ପାଲେଷ୍ଟାଇନ, ୱେଷ୍ଟ ବ୍ୟାଙ୍କ ଏବଂ ଇସ୍ରାଏଲ, ଯେଉଁଟା ଗାଜାପଟି, ୱେଷ୍ଟ ବ୍ୟାଙ୍କ ଏବଂ ଇସ୍ରାଏଲ। ପାଲେଷ୍ଟାଇନ ସେଠି ଶାସନ କଲା ଏବଂ ନିର୍ବାଚିତ ହେଇକି ପାଲେଷ୍ଟାଇନ ଲିବରେସନ୍ ଅର୍ଗାନାଇଜେସନ୍, ଯାହାର ମୁଆମ୍ମର ଗଡାଫି ଥିଲେ ମୁଖ୍ୟ, ଏବଂ ସେତେବେଳେ ଭାରତ ମଧ୍ୟ ତାକୁ ସ୍ୱୀକୃତି ଦେଲା, ସେ ଜାତିସଂଘର ଇନଭାଇଟେଡ଼ ସଭ୍ୟ ହେଲା। ଇଏ ଚାଲିଲା ଗୋଟେ ପ୍ରକ୍ରିୟା 1964 ମସିହା ପର୍ଯ୍ୟନ୍ତ। କିନ୍ତୁ ଗୋଟେ ୟୁଟର୍ନ ଘଟଣା ହେଲା ଯେତେବେଳେ ପାଲେଷ୍ଟାଇନ ଲୋକମାନେ ପାଲେଷ୍ଟାଇନ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିକି ସେମାନେ ତାଙ୍କ କଥା ବୁଝୁନାହାନ୍ତି, ଇସ୍ରାଏଲ ବାରମ୍ବାର ଆକ୍ରମଣ କରୁଛି, ହସ୍ତକ୍ଷେପ କରୁଛି, ହମାସକୁ ନିର୍ବାଚିତ କଲେ। ଏବଂ ହମାସ ଯେଉଁ ଉଗ୍ରବାଦୀ ସଂଗଠନ, ତା ପଛରେ ଇରାନ ଅଛି। ଇରାନ ସମର୍ଥନରେ ସେ ସଂଗଠନଟି ବଢ଼ିଛି ବା ଇରାନ ତାକୁ ସମର୍ଥନ କରୁଛି ଏବଂ ଆରବର ଅଲଗା ବହୁ ରାଷ୍ଟ୍ର ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ଯେଉଁ ଗାଜାପଟି ଏଇଟା ଦଖଲ ହେଇଗଲା ହମାସ ନେତୃତ୍ୱରେ। ସେଇଠୁ 2007 ମସିହାରେ ଏଇ କଥା ହେଲା। 7ରୁ ଆଜି ପର୍ଯ୍ୟନ୍ତ ଇସ୍ରାଏଲ ବାରମ୍ବାର ହମାସ ଉପରେ ଆକ୍ରମଣ କରୁଛି ଗାଜାପଟି ଉପରେ ଏବଂ ଗାଜାପଟିର ଲୋକମାନେ ଏକ ଖୋଲା ଯେଉଁ ବନ୍ଦିଶାଳା ସେଇଭଳି ଏକ ଅବସ୍ଥାରେ ଅଛନ୍ତି। ସେମାନେ ବାହାରକୁ ଯାଇପାରିବେନି, ପରମିସନ୍ ତାଙ୍କର ଦରକାର, ଇସ୍ରାଏଲ ତାଙ୍କୁ ଛାଡ଼ୁନାହିଁ। ଇଏ କଣ୍ଟିନ୍ୟୁଅସ୍ ଚାଲୁଛି। ଇମିଡ଼ିଏଟ୍ କାରଣ ହେଲା ଯେ ଅଲ୍ ଅସ୍କ ଯେଉଁଟା ତାଙ୍କର ସବୁଠାରୁ ପ୍ରସିଦ୍ଧ ମସଜିଦ୍ ଏବଂ ଇସଲାମ ଧର୍ମର ତୃତୀୟ ପବିତ୍ର ପୀଠ ବୋଲି କୁହାଯାଏ, ତାପରେ ଏପ୍ରିଲ ମାସରେ ଇସ୍ରାଏଲ ଆକ୍ରମଣ କଲା। ଏଇ ଯେଉଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ହମାସ ହଠାତ୍ ଆକ୍ରମଣ କରିବା ପଛରେ କାରଣ କ'ଣ? ଏବଂ ମୋସାଦ ଯେଉଁଟା ଇସ୍ରାଏଲର ସବୁଠାରୁ ଶକ୍ତିଶାଳୀ ଗୁଇନ୍ଦା ସଂସ୍ଥା, ବିଶ୍ୱର ଗୋଟେ ଶକ୍ତିଶାଳୀ ଗୁଇନ୍ଦା ସଂସ୍ଥା ଭାବରେ ଧରାଯାଏ ଏବଂ ଆମେରିକା CIA ମଧ୍ୟ ତାକୁ ଇନପୁଟ୍ ଦିଏ କେତେବେଳେ କ'ଣ ଆକ୍ରମଣ ହେବ। ଏବଂ ହମାସ ଯେଉଁ ଅଞ୍ଚଳରେ ଅଛି ଗାଜାପଟରେ, ଗାଜାପଟର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଦେଖୁଥାଏ, ନଜର ରଖିଥାଏ ମୋସାଦ ଏବଂ ଇସ୍ରାଏଲୀ ସରକାର। ତା ସତ୍ତ୍ୱେ ଏମାନେ 5000 ରକେଟ୍ 20 ମିନିଟ୍ରେ ଲଞ୍ଚ କରିଦେଲେ ଏବଂ ମୋଟର ସାଇକେଲରେ, ବୋଟ୍ରେ ଏବଂ ରକେଟ୍ ଲଞ୍ଚର ନେଇକି, ପାରାଗ୍ଲାଇଡର ନେଇକି ଏମାନେ ଆକ୍ରମଣ କଲେ ଏବଂ 100ରୁ ଉର୍ଦ୍ଧ୍ୱ ଲୋକ, ଯାହା ଗଣମାଧ୍ୟମ କହୁଛି, 100ରୁ ଉର୍ଦ୍ଧ୍ୱ ଲୋକ ଇସ୍ରାଏଲୀ ସୈନ୍ୟଙ୍କୁ ସେମାନେ ନଜରବନ୍ଦୀ, ଗୃହବନ୍ଦୀ କରିକି ନେଇଯାଇଛନ୍ତି, ମୁଣ୍ଡ ଜାମିନ କରିଦେଇଛନ୍ତି। ତେଣୁ ୟାର କାରଣ ହେଲା ଯେ ବର୍ତ୍ତମାନ ବେଞ୍ଜାମିନ୍ ନେତାନ୍ୟାହୁ ସରକାର ଦୁର୍ବଳ ଥିଲା, ତା ବିରୁଦ୍ଧରେ ଜନ ଅସନ୍ତୋଷ ପ୍ରବଳ ଥିଲା ଏବଂ ବହୁ ଲୋକ ରାଜରାସ୍ତାରେ ବିକ୍ଷୋଭ କରୁଥିଲେ। କାରଣ ସେ ପାର୍ଲାମେଣ୍ଟ ମାଧ୍ୟମରେ ଜୁଡ଼ିସିଆରୀ, ନ୍ୟାୟପାଳିକାର ଶକ୍ତିକି ଖର୍ବ କରିକି ସରକାରଙ୍କୁ ଅଧିକ ଶକ୍ତିଶାଳୀ କରିବାକୁ ଉଦ୍ୟମ କରୁଥିଲା, ଯାହା ବିରୁଦ୍ଧରେ ସେମାନେ ଥିଲେ। ହମାସ ଏଇଟା ଗୋଟେ ସୁଯୋଗ ଭାବିଲା ଯେ ଏଇ ଦୁର୍ବଳ ମୁହୂର୍ତ୍ତରେ ଆମେ ଆକ୍ରମଣ କଲେ ସୁବିଧା ହେବ। ଇଏ ହେଲା ନମ୍ବର 1। ଦ୍ୱିତୀୟ କାରଣ ହେଉଛି ଯେ ଯେଉଁଟା ସାଉଦି ଆରବିଆ ଏବଂ ଇସ୍ରାଏଲ ୟା ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ଚୁକ୍ତିନାମା, ରାଜିନାମା ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଆମେରିକା ମଧ୍ୟସ୍ଥିତାରେ। ଏଇଟାକୁ ହମାସ ଚାହୁଁନାହିଁ ଏବଂ ଅଲଗା ଆରବ ୱାର୍ଲଡର ଲୋକ ଚାହୁଁନାହାନ୍ତି। ତୃତୀୟ କଥା ହେଉଛି ସମଗ୍ର ଜାତିସଂଘରେ ଅଲଗା ଇସ୍ୟୁରେ ପାଲେଷ୍ଟାଇନ ସମସ୍ୟାର ଆଉ ଆଲୋଚନା ହେଉନି, ଭୁଲିଗଲେଣି ଲୋକ। ତେଣୁ ନିଜର ସ୍ଥିତି ଜାହିର କରିବା ପାଇଁ ଏଇ ଯେଉଁ ହମାସ ଭଳିଆ ଉଗ୍ରବାଦୀ ସଂଗଠନ ସେଇଭଳି ଏକ ଆକ୍ରମଣ କରିଛନ୍ତି। ସେମାନେ ଜାଣିଛନ୍ତି ଯେ ଇସ୍ରାଏଲ ତାଙ୍କଠୁ ବହୁ ପରିମାଣରେ ଶକ୍ତିଶାଳୀ ସାମରିକ ଭାବରେ। ଇସ୍ରାଏଲ ଆଗରେ ପାଲେଷ୍ଟାଇନ ବା ହମାସ କିଛି ନୁହନ୍ତି। କିନ୍ତୁ ଆକ୍ରମଣ କରିବା ପଛରେ ଯେ ଆରବ ଦୁନିଆରେ ବା ଆରବ ୱାର୍ଲଡରେ ତାଙ୍କର ସ୍ଥିତି ଜାହିର କରିବେ ଏବଂ ପାଲେଷ୍ଟାଇନ ଇସ୍ୟୁଟାକୁ ବିଶ୍ୱବ୍ୟାପୀ ଏକ ଆକର୍ଷଣ, ଦୃଷ୍ଟି ଆକର୍ଷଣ କରିବେ, ଏ ହେଲା ଉଦ୍ଦେଶ୍ୟ। ଏବଂ ଏଇଟା ଗୋଟେ ଦୁର୍ବଳ ପଏଣ୍ଟ ଭାବିଲେ। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହେଉଛି ଏଇଟା ସମ୍ଭବ ହେଲା କେମିତି ଯେ ଇସ୍ରାଏଲ ଏତେ ଶକ୍ତିଶାଳୀ ହେଇକି, ଗୁଇନ୍ଦା ସଂସ୍ଥା ଏତେ ଶକ୍ତିଶାଳୀ ହେଇକି ଏଇଭଳି ଆକ୍ରମଣ କଲେ ଏବଂ 300 ଲୋକ ତାଙ୍କର ମଲେଣି, ତାର ପ୍ରତି ଆକ୍ରମଣ କଲେଣି, କିନ୍ତୁ ତାର ସମସ୍ୟାର ସମାଧାନ କିଛି ହେବ ନାହିଁ। କାରଣ ଗୋଟେ ପଟରେ ପ୍ରବଳ ୟୁରୋପରେ ପ୍ରବଳ ଶକ୍ତି ସଙ୍କଟ, ଖାଦ୍ୟ ସଙ୍କଟ ଆଫ୍ରିକାରେ ମଧ୍ୟ ଦେଖାହେଲାଣି ରୁଷ ୟୁକ୍ରେନ ଯୁଦ୍ଧ ପାଇଁ, ତାର ମଧ୍ୟ ସମସ୍ୟାର ସମାଧାନ ହେଇପାରୁନି। ଏପଟରେ ମଧ୍ୟପ୍ରାଚ୍ୟରେ ଯଦି ତେଲ ରେଟ୍ ବଢ଼ିବାର ସମ୍ଭାବନା ଅଛି, ସବୁ ଯୋଡ଼ି ହେଇଛନ୍ତି। ଆମେରିକା ବାଇଡେନ ନିନ୍ଦା କରିଛନ୍ତି, ଇଏ ତ ମାନବୀୟ ଦୃଷ୍ଟିକୋଣରୁ ହଠାତ୍ ଆକ୍ରମଣ କରିକି ନିରୀହ ନାଗରିକମାନଙ୍କୁ ହତ୍ୟା କରିବା ନିଶ୍ଚିତ ଭାବରେ ନିନ୍ଦାର ବିଷୟ। କିନ୍ତୁ ତା ପୂର୍ବରୁ ତାର ଯେଉଁ ମୂଳ କାରଣ, ଯେଉଁ ଗୃହବନ୍ଦୀ କରିକି ପ୍ରାୟ 23-24 ଲକ୍ଷ ଲୋକ ଅଛନ୍ତି ଗାଜାପଟି ଅଞ୍ଚଳରେ, ଯେଉଁଟା ସମୁଦ୍ର କୂଳରେ, ତାଙ୍କୁ ଇସ୍ରାଏଲ ଯେଉଁଭଳି ଭାବରେ ରଖିଛି, ବାରମ୍ବାର ଆକ୍ରମଣ କରୁଛି। କାରଣ ଇସ୍ରାଏଲ ଗୋଟେ ଚୁକ୍ତିନାମାରେ ଛାଡ଼ି ଦେଇଥିଲା ସେଟାକୁ, ଗାଜାପଟିରୁ ନିୟନ୍ତ୍ରଣ ଛାଡ଼ି ଦେଇଥିଲା, କିନ୍ତୁ ପରବର୍ତ୍ତୀ ପରେ ପୁଣି ଆକ୍ରମଣ କଲା। ତେଣୁ ବର୍ତ୍ତମାନ ନେତାନ୍ୟାହୁ ସରକାର କ'ଣ କରିବେ?
ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ତାଙ୍କ ବିରୋଧରେ ଯେଉଁ ଇସ୍ରାଏଲରେ ଜନସନ୍ତୋଷ ଅଛି, ତାକୁ କଭରଅପ୍ କରିବା ପାଇଁ ସେ ଆହୁରି ତୀବ୍ର ଆକ୍ରମଣ କରିବେ। କିନ୍ତୁ ଗୋଟାଏ ବ୍ରେକ୍ ପଏଣ୍ଟ ହେଉଛି, ଯେଉଁ ଜମାନବନ୍ଦୀ କରି ରଖିଛନ୍ତି ଏମାନେ ଇସ୍ରାଏଲୀମାନଙ୍କୁ, କିଛି ବଡ଼ ଅଫିସର ଅଛନ୍ତି, ସାଧାରଣ ନାଗରିକ ଅଛନ୍ତି ଏବଂ ମିଲିଟାରୀ ଲୋକ ଅଛନ୍ତି। ତେଣୁ ତାକୁ ରକ୍ଷା କରିବା, ତାଙ୍କୁ ମୁକୁଳେଇବା ଦାୟିତ୍ୱ ହେଉଛି ବର୍ତ୍ତମାନ ଇସ୍ରାଏଲର। ତେଣୁ ଇସ୍ରାଏଲ କେତେ ଦୂର ଆକ୍ରମଣ କରିପାରିବ କି ସେକେଣ୍ଡ ଚ୍ୟାନେଲରେ କଥାବାର୍ତ୍ତା କରିବ, ତାକୁ ଦେଖିବାର ଅଛି। ନହେଲେ ସେ ଇସ୍ରାଏଲ ବନ୍ଦୀମାନେ ଏମାନେ ମୁଣ୍ଡ ଜାମିନ ବଦଳରେ ଯେତେ ପାଲେଷ୍ଟାଇନୀୟ ଇସ୍ରାଏଲ ଜେଲରେ ଅଛନ୍ତି, ତାଙ୍କୁ ମୁକ୍ତି କରିବା ପାଇଁ ହମାସ ଦାବି କରୁଛି। ତେଣୁ ବର୍ତ୍ତମାନ ଯେହେତୁ ଏଇଟା ପ୍ରକ୍ରିୟାଟା ଜଟିଳ ହୋଇଗଲାଣି, ଜାତିସଂଘ ଠିକ୍ କଥା କହିଛି, ଭାରତ ମଧ୍ୟ କହିଛି ଶାନ୍ତିପୂର୍ଣ୍ଣ ସମାଧାନ ହେଉ, ଯଦିଓ ଇସ୍ରାଏଲକୁ ସେ ସମର୍ଥନ କରିଛନ୍ତି ଯେ ଏଇଭଳି ଆକ୍ରମଣ ଯେହେତୁ ହଠାତ୍ ହେଲା ଇସ୍ରାଏଲ ଉପରେ, ଯେକୌଣସି ଦେଶ ଉପରେ ଏଇଭଳି ହଠାତ୍ ଆକ୍ରମଣ ହେଲେ ସମସ୍ତେ କହିବେ, କିନ୍ତୁ କୂଟନୈତିକ ଚ୍ୟାନେଲରେ ଯଦି ଆଲୋଚନା ହେଇପାରିବ, ଇମିଡ଼ିଏଟଲି ଦେଖାଯାଉନାହିଁ ସେଭଳିଆ ସମ୍ଭାବନା, କାରଣ ନେତାନ୍ୟାହୁ ଚାହିଁବେ ତାଙ୍କ ଦେଶରେ ଲୋକପ୍ରିୟତା ପାଇଁ ସେ ଆହୁରି ତୀବ୍ର ଆକ୍ରମଣ କରିବେ। ତେଣୁ ବର୍ତ୍ତମାନ ଆଗାମୀ 2-3 ଦିନରେ ସ୍ପଷ୍ଟ ଚିତ୍ର ଜଣାପଡ଼ିଯିବ ଯେ କୂଟନୈତିକ କଥାବାର୍ତ୍ତା କେଉଁ ସ୍ତରକୁ ଯାଉଛି, କେମିତି ହେଉଛି।